ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 30 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଦେଶବାସୀଙ୍କ ପାଇଁ ଖୁସି ଖବର। ଦେଶରେ ବୈଦ୍ୟୁତିକ ଯାନ ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ଭାରତ ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ବୈଦ୍ୟୁତିକ ଯାନ କ୍ରୟ ଉପରେ ମଧ୍ୟ ରିହାତି ଦେଉଛନ୍ତି। ତେବେ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଦେଶରେ 500ଟି ନୂଆ ଇଭି ଚାର୍ଜିଂ ଷ୍ଟେସନ ଶୁଭାରମ୍ଭ କରିଛନ୍ତି। ଏଥିସହିତ ଭାରତ ସରକାର ମଧ୍ୟ 2025 ସୁଦ୍ଧା ଦେଶରେ 10,000 ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନା କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଇଣ୍ଟରନେଟ୍ କଟକଣା। ଭଦ୍ରକରେ ଆଉ 48 ଘଣ୍ଟା ବୃଦ୍ଧି ହେଲା ମୋବାଇଲ ଇଣ୍ଟରନେଟର କଟକଣା। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ। କିନ୍ତୁ ଲିଜ୍ ଲାଇନ୍ ସେବା ଚାଲୁ ରହିବ। ପୂର୍ବ ଭଳି ଧାର୍ଯ୍ୟ ଅଞ୍ଚଳରେ ଧାରା 373 ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଷୁନା ଚାଉଳକୁ ନେଇ ଆସିଲା ବଡ଼ ଖବର। ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର ଲଗାଇଥିବା କଟକଣା ହଟାଇ ଦିଆଯାଇଅଛି। ତେବେ ଟନ୍ ପିଛା ସର୍ବନିମ୍ନ ରପ୍ତାନୀ ମୂଲ୍ୟ $490 ଲାଗୁ କରାଯାଇଅଛି। ଘରୋଇ ଯୋଗାଣ ବଢ଼ାଇବା ପାଇଁ 2023 ଜୁଲାଇ 20ରେ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଯାଇଥିଲା, ଯାହା ଏବେ ହଟାଇ ଦିଆଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ମନମୋହନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ନିଯୁକ୍ତି ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ପାଇବେ। ସଦସ୍ୟତା ଅଭିଯାନ ପରେ ଯୋଗ୍ୟ ଅଭିଜ୍ଞ ଲୋକଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତେବେ ସୂଚନା ଅନୁସାରେ ଦଳୀୟ ଏବଂ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯିବ। ଟେକ୍ନିକାଲ, ବୈଜ୍ଞାନିକ, ଏକ୍ସ ସର୍ଭିସମାନଙ୍କୁ ଏଥିରେ ସାମିଲ କରାଯିବାକୁ ଯୋଜନା ରହିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ଲଘୁଚାପ। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 4ରୁ 10 ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ଏନେଇ ରାଜ୍ୟରେ ହାଲୁକାରୁ ମଧ୍ୟମ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାକୁ ନେଇକି କୌଣସି ସତର୍କ ସୂଚନା ଦିଆଯାଇ ନଥିବା ବେଳେ ବିଜୁଳି ଘଡ଼ଘଡ଼ ପାଇଁ ସତର୍କ ସୂଚନା ଦିଆଯାଇଅଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ନିର୍ବାଚନୀ ଇସ୍ତାହାର ଘୋଷଣା କଲା କଂଗ୍ରେସ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଘୋଷଣା କରାଯାଇଅଛି। ଏଥିସହ ମହିଳାମାନଙ୍କୁ ମାସକୁ 2000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ମଧ୍ୟପ୍ରଦେଶର ଲାଡଲି ବେହେନା ଯୋଜନା ଏବଂ ମହାରାଷ୍ଟ୍ରର ଲାଡଲି ବେହେନା ଯୋଜନା ପରି ହରିୟାଣାରେ ମଧ୍ୟ କଂଗ୍ରେସ ଆସିଲେ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସର ଘୋଷଣା ଅନୁସାରେ ଯଦି ଦଳ ବିଧାନସଭା ନିର୍ବାଚନରେ ବିଜୟୀ ହୁଏ, ତେବେ ଏହି ଯୋଜନା ମାଧ୍ୟମରେ ହରିୟାଣାର ପ୍ରତି 18ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ମାସକୁ 2000 ଟଙ୍କା ଦିଆଯିବ। ଏହା ବ୍ୟତୀତ ସିଲିଣ୍ଡର ପିଛା 500 ଟଙ୍କା, ଗୁଣାତ୍ମକ ଶିକ୍ଷା, ଯୁବକମାନଙ୍କୁ ରୋଜଗାର, କୃଷି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଜନକଲ୍ୟାଣକାରୀ ଯୋଜନା ଆଣିବାକୁ କଂଗ୍ରେସ ଘୋଷଣା କରିଛି। ପରବର୍ତ୍ତୀ ଖବର, ଚୀନକୁ ପୁଣି ଝଟକା, ସରକାର ନେଲେ ବଡ଼ ପଦକ୍ଷେପ। ଲାବଡନାରେ ହୋଇଥିବା ପେଜର ବିସ୍ଫୋରଣ ପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା ଅନୁଯାୟୀ ସମସ୍ତ ପ୍ରକାର ମନିଟରିଂ ଉପକରଣ ଯୋଗାଣକୁ ବନ୍ଦ କରାଯିବ। ଏହି ପଦକ୍ଷେପରେ ଭାରତୀୟ କମ୍ପାନୀମାନଙ୍କୁ ଫାଇଦା ହେବାର ଆଶା ରହିଛି। ତେବେ ଏହି ନିର୍ଦ୍ଦେଶ ଅକ୍ଟୋବର 8ରୁ ଲାଗୁ ହୋଇପାରେ ଏବଂ ଏଥିରେ ଚୀନ କମ୍ପାନୀ ଗୁଡ଼ିକର ବଜାରର ପାର୍ଟନରସିପ୍ ଶେଷ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପିଆଜ ଦର ଆକାଶ ଛୁଆଁ। ଆଲୁ ପରେ ପଡ଼ିଛି ଏବେ ପିଆଜର ପାଲି। ପିଆଜର ଦର କନ୍ଦାଇଲାଣି ଗ୍ରାହକଙ୍କୁ। କେଉଁଠି କିଲୋ ପିଛା ଦର 60 ତ ଆଉ କେଉଁଠି 65ରେ ପହଞ୍ଚିଗଲାଣି, ଯାହାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଲାଣି। ମାସକ ତଳେ ଯେଉଁ ପିଆଜ କିଲୋଗ୍ରାମ ପିଛା 40 ଟଙ୍କା ଥିଲା, ଏବେ ଆସି ପହଞ୍ଚିଗଲାଣି 65 ଟଙ୍କାରେ। ପିଆଜ କଥା ଶୁଣିଲେ ଗ୍ରାହକଙ୍କ ଆଖିରୁ ପାଣି ବାହାରି ପଡୁଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ଖୁବ୍ ଶୀଘ୍ର ନୂଆ ଫସଲ ଆସିବ ଆଉ ସ୍ଥିତି ମଧ୍ୟ ସୁଧୁରିବ। ଯେହେତୁ ଆମ ରାଜ୍ୟ ଆଲୁ ଓ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ, ସେଥିପାଇଁ ସ୍ଥିତିକୁ ସଜାଡ଼ିବାକୁ ସମୟ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ଚଣାରେ ଗର୍ଜିଲେ ମୋହନ, କହିଲେ ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ଯିଏ ବି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦଣ୍ଡ ଦିଆଯିବ। ନାରୀକୁ କେତେ ସମ୍ମାନ ଦେଇଛନ୍ତି ତାହା ଆମେ ଦେଖିଛୁ। ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଲେ ବୋଲି କଡ଼ା ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ।
ପରବର୍ତ୍ତୀ ଖବର, 1 ଅକ୍ଟୋବରରେ ଲଞ୍ଚ ହେବ ବିଏମଡବ୍ଲ୍ୟୁର ନୂଆ ସ୍କୁଟର। ଭାରତୀୟ ବଜାରରେ ବିଏମଡବ୍ଲ୍ୟୁ ନିଜ ନୂଆ ସ୍କୁଟର ଆଣିବାକୁ ପ୍ରସ୍ତୁତ ହେଉଛି। ଜର୍ମାନ ଅଟୋମେକର ବିଏମଡବ୍ଲ୍ୟୁ CE 02କୁ ଭାରତରେ ଲଞ୍ଚ କରିବା ପାଇଁ ଆଗେଇ ଆସିଛି। ବିଏମଡବ୍ଲ୍ୟୁର ଏହି ନୂଆ ସ୍କୁଟର 1 ଅକ୍ଟୋବରରେ ଭାରତୀୟ ମାର୍କେଟରେ ଲଞ୍ଚ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ଅପମିଶ୍ରିତ ଖାଇବା ସାମଗ୍ରୀ ଉପରେ ହେବ ଜୋରଦାର ଚଢ଼ାଉ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପାର୍ବଣ ସମୟରେ ଅପମିଶ୍ରିତ ଖାଇବା ସାମଗ୍ରୀ ଉପରେ ଜୋରଦାର ଚଢ଼ାଉ ହେବ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପାର୍ବଣ ସମୟରେ ନିୟମିତ ଚଢ଼ାଉ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଦୁଗ୍ଧ ଜାତୀୟ ସାମଗ୍ରୀ ଉପରେ ବିଶେଷ ନଜର ରହିବ। ବିଭିନ୍ନ ପ୍ରକାରର ମିଠା ବ୍ୟବସାୟ ଉପରେ ମଧ୍ୟ ଚଢ଼ାଉ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଏବେ ବଡ଼ ଧରଣର ବିନାଶ ଆଣିଛି। ସୂଚନା ଅନୁସାରେ ଏବେ ପର୍ଯ୍ୟନ୍ତ ଭୂସ୍ଖଳନ ଓ ବନ୍ୟାରେ 112 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠାରେ ଅନେକ ଲୋକ ଏବେ ବି ନିଖୋଜ ରହିଛନ୍ତି। ଶୁକ୍ରବାର ଠାରୁ ନେପାଳର ପୂର୍ବ ଏବଂ ମଧ୍ୟ ଭାଗର ଏକ ବଡ଼ ଅଂଶ ଜଳମଗ୍ନ ହୋଇପଡ଼ିଛି ଏବଂ ଦେଶର ଅନେକ ସ୍ଥାନରେ ହଠାତ୍ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ସୂଚନା ଅନୁଯାୟୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 64 ଜଣ ନିଖୋଜ ଥିବା ବେଳେ 45 ଜଣ ଆହତ ହୋଇଛନ୍ତି। କାଠମାଣ୍ଡୁ ଘାଟିରେ ସର୍ବାଧିକ 39 ଜଣଙ୍କର ମୃତ୍ୟୁ ହୋଇଛି। ଅତି କମରେ 195 ଘର ଏବଂ ଆଠଟି ବ୍ରିଜ ଭାଙ୍ଗି ଯାଇଥିବା ବା ଭୁଶୁଡ଼ି ଯାଇଥିବା ସୂଚନା ମିଳିଛି। ସୁରକ୍ଷା କର୍ମୀମାନେ ପ୍ରାୟ 3100 ଲୋକଙ୍କୁ ଉଦ୍ଧାର କରିଛନ୍ତି ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସହରୀ ଶାସନ ସଂସ୍କାରରେ ଓଡ଼ିଶା ପ୍ରଥମ। ପ୍ରାଜ ଫାଉଣ୍ଡେସନ ପକ୍ଷରୁ ନିକଟରେ ପ୍ରକାଶିତ ଏକ ସ୍ୱାଧୀନ ଅଧ୍ୟୟନ 2024 ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସହରାଞ୍ଚଳ ସଂସ୍କାର ପ୍ରତି ଓଡ଼ିଶାର ପ୍ରତିବଦ୍ଧତା ଏବଂ ସ୍ଥାନୀୟ ପ୍ରଶାସନିକ ଢାଞ୍ଚାକୁ ସଶକ୍ତ କରିବା, ପ୍ରଭାବଶାଳୀ ବିକେନ୍ଦ୍ରୀକରଣ ଏବଂ ନାଗରିକଙ୍କ ସମ୍ପୃକ୍ତକୁ ପ୍ରୋତ୍ସାହିତ କରିବାରେ ଓଡ଼ିଶାର ସଫଳତା ଉପରେ ଏହି ଶୀର୍ଷ ମାନ୍ୟତା ଆଲୋକପାତ କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଅକ୍ଟୋବର 9 ତାରିଖରେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ଯଦି ଆପଣ ଅକ୍ଟୋବର 7 ତାରିଖ ସୁଦ୍ଧା ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅକ୍ଟୋବର 9ରେ ଟଙ୍କା ମିଳିବ। ପ୍ରାୟ 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 97 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ହଜାର ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏହିପରି 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବେ। ତେବେ ଆପଣ ଆବେଦନ କରିଛନ୍ତି ଆଉ ଆପଣଙ୍କର eKYC successful ହୋଇଯାଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର eKYC pending ରହିଛି, ତାହେଲେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମାଲାମାଲ ହେଲା ଅମୁଲ। ଅମୁଲ ବ୍ରାଣ୍ଡର ଉତ୍ପାଦ ଗୁଡ଼ିକର ବିକ୍ରି 2023-24 ବଢ଼ି 80,000 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2022-23ରେ 72,000 କୋଟି ଟଙ୍କାରେ ଥିଲା। ତେବେ ବର୍ତ୍ତମାନ ଅମୁଲକୁ ଦୁନିଆର ସବୁଠାରୁ ମଜବୁତ ଖାଦ୍ୟ ବ୍ରାଣ୍ଡ ଏବଂ ସବୁଠାରୁ ମଜବୁତ ଡାଏରୀ ବ୍ରାଣ୍ଡର ମାନ୍ୟତା ମିଳିଛି। ପରବର୍ତ୍ତୀ ଖବର, ଜୟଶଙ୍କରଙ୍କର ଚେତାବନୀ। ଭାରତରେ ଅସ୍ଥିରତା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ଉଦ୍ଦେଶ୍ୟରେ ସୀମାପାର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ସିଧା ଚେତାବନୀ ଦେଇଛନ୍ତି। ଆତଙ୍କବାଦ ଏବେ ପାକିସ୍ତାନକୁ ଗ୍ରାସ କରିବାକୁ ବସିଲାଣି। ପାକିସ୍ତାନ ଆଜି ଆତଙ୍କବାଦ ମାଧ୍ୟମରେ ଅନ୍ୟ ଦେଶକୁ କରିଥିବା ଆକ୍ରମଣର କର୍ମଫଳ ଭୋଗ କରୁଛି। ତେବେ ଜୟଶଙ୍କର କହିଛନ୍ତି, ମୋତେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦିଅନ୍ତୁ। ପାକିସ୍ତାନର ସୀମାପାର ଆତଙ୍କବାଦ ନୀତି କଦାପି ସଫଳ ହେବ ନାହିଁ। ଏହା ବିରୁଦ୍ଧରେ ତ୍ୱରିତ ମୁକାବିଲା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଅଙ୍ଗନବାଡ଼ି କର୍ମୀ ପାଇଁ ବାହାରିଲା ଚାକିରି। ତେବେ ଯଦି ଆପଣ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର ରହିଛି, କାରଣ ଏବେ ଅଙ୍ଗନବାଡ଼ି ଚାକିରି ପାଇଁ ବାହାରିଛି ନିଯୁକ୍ତି। ଏନେଇ ଆବେଦନ ଆପଣମାନେ କରିପାରିବେ। ସବୁ ଗାଁରେ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗର୍ଭଧାରଣ ସମୟଠାରୁ ସ୍ତନପାନ କରାଇବା ଏବଂ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟୀକାକରଣ ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି। ଯଦି ଆପଣ ଏହି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଏବେ ଆପଣମାନେ ଚାକିରି କରିପାରିବେ। ପରବର୍ତ୍ତୀ ଖବର, ମୋବାଇଲ ୟୁଜର୍ସଙ୍କ ପାଇଁ ଭୋଡାଫୋନ୍ ନେଇ ଆସିଛି ବଡ଼ ଖବର। ଭୋଡାଫୋନ୍ ଆଇଡିଆ ନିଜ ଗ୍ରାହକଙ୍କ ପାଇଁ 175 ଟଙ୍କାର ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏହି ରିଚାର୍ଜ ପ୍ଲାନ୍ରେ 15 ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ ମିଳୁଛି। ଏହା ବ୍ୟତୀତ 400 ଚ୍ୟାନେଲ ମାଗଣା ଆକ୍ସେସ୍ ମଧ୍ୟ ମିଳିବ। ଏହି ପ୍ଲାନ୍ର ବୈଧତା 28 ଦିନ ରହିବ। ଏହା ସହିତ ପ୍ଲାନ୍ରେ 10 ଜିବି ଡାଟା ମଧ୍ୟ ଫ୍ରିରେ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଥିବା ବେଳେ ଆଗାମୀ ଶୀତ ଋତୁରେ ଏହା ଅଧିକ ସାଂଘାତିକ ହେବାର ଆଶଙ୍କା ରହିଛି। ବିଶେଷ କରି କୋଠାବାଡ଼ି, ରାସ୍ତାଘାଟ ନିର୍ମାଣ ସମୟରେ ବାହାରୁଥିବା ଧୂଳି ବାୟୁମଣ୍ଡଳରେ ମିଶିବା ଫଳରେ ପ୍ରଦୂଷଣ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ନିର୍ମାଣାଧୀନ ପ୍ରକଳ୍ପ ନିମନ୍ତେ ମାର୍ଗଦର୍ଶିକା ଜାରି କରିଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀ ସରକାରଙ୍କର ଦିଆଯାଇଥିବା ସୂଚନା ଅନୁଯାୟୀ, ନିର୍ମାଣ ସ୍ଥଳଗୁଡ଼ିକକୁ ଟିଣ ଚାଦରରେ ଢାଙ୍କି ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଫଳରେ ଧୂଳି ବାୟୁମଣ୍ଡଳରେ ମିଶି ପାରିବ ନାହିଁ। ସେହିପରି ନିର୍ମାଣ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକର ଟାୟାର ଯେପରି ସର୍ବଦା ପରିଷ୍କାର ରହେ ଏବଂ ସେଥିରେ କୌଣସି ପ୍ରକାରର ବାଲି ଗୋଡ଼ି ଲାଗି ନ ରହିବା, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ବାଲି ଗୋଡ଼ି ପରିବହନ ସମୟରେ ସେଗୁଡ଼ିକକୁ ଢାଙ୍କି ରଖିବାକୁ ଗାଡ଼ି ଚାଳକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ନିର୍ମାଣ କାର୍ଯ୍ୟରେ ନିଯୁକ୍ତି ଶ୍ରମିକ ଓ କର୍ମଚାରୀଙ୍କୁ ମାସ୍କ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ କୁହାଯାଇଅଛି। ଏହି ନିର୍ଦ୍ଦେଶନାମା ଅକ୍ଟୋବର 7ରୁ ନଭେମ୍ବର 7 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାକୁ ଯିଏ ଅମାନ୍ୟ କରିବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଏଜିଙ୍କ ଭତ୍ତା। ରାଜ୍ୟ ସରକାର ଆଡଭୋକେଟ ଜେନେରାଲ ବା ମହାଧିବକ୍ତାଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟର ବିଧି ପରାମର୍ଶଦାତା ଉଦ୍ଦେଶ୍ୟରେ ମାସିକ ରିଟେନର ଫିସ୍ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ତାହା 55,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ସୁପ୍ରିମକୋର୍ଟରେ ଗୋଟିଏ ମାମଲାରେ ଉପସ୍ଥିତ ହେବା ପାଇଁ ଏଣିକି ତାଙ୍କୁ 55,000 ଟଙ୍କା ମିଳିବ। ଅନ୍ୟ ପକ୍ଷରେ ସୁପ୍ରିମକୋର୍ଟରେ ଆଟର୍ଣ୍ଣି ଜେନେରାଲଙ୍କୁ ସହାୟତା କରିବା ନିମନ୍ତେ ଦିନକୁ 35,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପାର୍ବଣ ପାଇଁ ବଢୁଛି ସୁନା ଦର। ଆଜି ସେପ୍ଟେମ୍ବର ଶେଷ ସପ୍ତାହରେ ସୁନା ମୂଲ୍ୟରେ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆଜି ଭାରତୀୟ ବଜାରରେ 22 ଗ୍ରେଡ୍ ସୁନା ଦର 10 ଗ୍ରାମ ପ୍ରତି 70,000 ଟଙ୍କା ବା 70,950 ଟଙ୍କା ରହିଥିବା ବେଳେ ସେହିଭଳି 24 ଗ୍ରେଡ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,400 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, 20 ଟଙ୍କାରେ ମିଳିବ 2 ଲକ୍ଷ ଟଙ୍କା। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ତେବେ ଜୀବନ ବୀମାକୁ ନେଇକି ବଡ଼ ଘୋଷଣା କରିଛନ୍ତି ସରକାର। କିନ୍ତୁ ଜୀବନ ବୀମା କିଣିବା ପାଇଁ ସମସ୍ତଙ୍କ ପାଖରେ ଟଙ୍କା ନଥାଏ। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା ଲୋକଙ୍କ ପାଖରେ ରଖାଯାଇଅଛି। ଭାରତ ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଥିଲେ। ଏହା ଏକ ଦୁର୍ଘଟଣା ବୀମା ପଲିସି। ଏହି ପଲିସି ମାଧ୍ୟମରେ ମୃତ୍ୟୁ କିମ୍ବା ଦୁର୍ଘଟଣାରେ ଗୁରୁତର ଆହତ ହେଲେ ଏକ ଆର୍ଥିକ ସହାୟତା ମିଳିଥାଏ। 18 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ଲାଭ ପାଇପାରିବେ। କିନ୍ତୁ ଏହି ଯୋଜନା ଅଧୀନରେ ପ୍ରତିବର୍ଷ 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଆବେଦନ କଲା ପରେ ଯାହା ଆପଣଙ୍କର ଆକାଉଣ୍ଟରୁ ପ୍ରତିବର୍ଷ ଅଟୋମେଟିକ୍ କଟିଯିବ। ତେବେ ଏହି ଯୋଜନା ଅଧୀନରେ ମୃତ୍ୟୁ ଏବଂ ସମ୍ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ତେବେ ଆପଣ ଏହି ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନିଅନ୍ତୁ। ଏଥିପାଇଁ ଆପଣମାନେ ww.janasuraksha.gov.inକୁ ଯାଇ ଆବେଦନ କରିପାରିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଇକେୱାଇସିକୁ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ସମସ୍ତ ଲୋକଙ୍କର ଇକେୱାଇସି ନ ହେବା ଯାଏ ବନ୍ଦ ହେବ ନାହିଁ ଇକେୱାଇସି ପ୍ରକ୍ରିୟା। ପାଖାପାଖି 3.5 କୋଟି ଲୋକଙ୍କ ଇକେୱାଇସି ହେବ। 2 କୋଟି ଲୋକଙ୍କ ଇକେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କର ହେବ ଇକେୱାଇସି। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ପୂର୍ବରୁ ରାଜ୍ୟରେ 16,27,932 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଥିଲେ ଏବଂ 6,19,836 ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ତା ସହିତ ଯଦି ଆପଣଙ୍କର କୌଣସି କାରଣରୁ ରାସନ କାର୍ଡ କଟି ଯାଇଥିଲେ, ପୁଣି ଥରେ ଆବେଦନ କରିପାରିବେ। କାରଣ ସରକାର ଇକେୱାଇସି ଏଥିପାଇଁ ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ଲୋକଙ୍କର ନାଁ କଟାଯାଇପାରିବ।